ଜଗନ୍ନାଥ କନଷ୍ଟ୍ରକ୍ସନ ୱେଲଫେୟାର ଆସୋସିଏସନ୍ ଗୋଟେ ସମାଜସେବୀ ଅନୁଷ୍ଠାନ। ତାର ସଭାପତି ନାରାୟଣ ବେହେରା ମହୋଦୟ, ସେ ଅତ୍ୟନ୍ତ ଅତି ସୁନ୍ଦର ଭାବରେ ସେ ସମାଜ ସେବା କରୁଛନ୍ତି, ଗରିବ ଲୋକଙ୍କୁ ମାନେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ଶୀତ ଦିନରେ ବସ୍ତ୍ରଦାନ, ଖାଦ୍ୟଦାନ, ହସ୍ପିଟାଲକୁ ନେବା, ମାନେ ରାତି ଦିନ 24 ଘଣ୍ଟା ଏ ଯେଉଁ ନାରାୟଣ ବାବୁ ତାର ସେବା କାର୍ଯ୍ୟ ଚଲାଇ ରଖିଛନ୍ତି। ସେ ପ୍ରକୃତରେ ଗୋଟେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ଆଦର୍ଶ ସମାଜସେବୀ। ମୁଁ ତାକୁ ଭୂୟସୀ ପ୍ରଶଂସା କରୁଛି ତାର କାର୍ଯ୍ୟକୁ ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ଆଜି ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କୁ ଆଜି ସମ୍ମାନିତ କଲେ, ସାମ୍ବାଦିକମାନଙ୍କୁ ସମ୍ମାନିତ କଲେ, ଅତି ମହତ୍ କାର୍ଯ୍ୟ ସେ କରୁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ସମାଜ ସେବା ଦିନକୁ ଦିନ ଆଗେଇ ଚାଲୁ। ଏ ସହଯୋଗ ଆମେ ଯେତେ ପାରିବା ଜଗନ୍ନାଥ ଆମେ ନାରାୟଣ ବାବୁଙ୍କୁ ଆମେ ସହଜ ସାହାଯ୍ୟ କରିବା, ଏ ମୋର ପ୍ରତିଶ୍ରୁତି। ସମସ୍ତଙ୍କୁ ଧନ୍ୟବାଦ ଆଜିର ଉପସ୍ଥିତ ସବୁ ଜନସାଧାରଣଙ୍କୁ।
ସମ୍ବର୍ଦ୍ଧନା କରାହେଲା, ଏଇଟା ବହୁତ ଆଗରୁ ହେବାର କଥା। କିନ୍ତୁ ଯଦି ଆମେ ଦେଖିବା ସେବା କ୍ଷେତ୍ରରେ ଆମ୍ବୁଲାନ୍ସ ଡ୍ରାଇଭର ଯେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରି ବା ଯେମିତି ତାର ଦାୟିତ୍ୱ ରହୁଛି ମେଡ଼ିକାଲରେ ନେଇକି ପହଞ୍ଚେଇବା, ରୋଗୀକି ସୁରକ୍ଷା ଦେଇକି ପହଞ୍ଚେଇବା, ତା ନିଜ ଜୀବନକୁ ପଛେ ପାଣି ଚଢ଼େଇକି କେତେ ଜାମ୍ ସାଇରନ୍ ବଜେଇକି ନେଇକି ପହଞ୍ଚଉଛି, ଏଇଟା ପ୍ରକୃତର ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ ସେ କରୁଛି। ତାକୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି। ଆଉ ସବୁଠୁ ବଡ଼ କଥା ହେଲା, Jagannath Construction and Welfare Society ଯାହା ସବୁ କରୁଛି ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ ବା ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ ଯେ ସ୍ତର ସ୍ତରରେ ଯେଉଁମାନେ ରହୁଛନ୍ତି ଦଳିତ, ଅବହେଳିତ, ନିଷ୍ପେଷିତମାନଙ୍କୁ ସହଯୋଗର ହାତ ବଢ଼େଇଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ବି ଆମେ ଚାହୁଁଛୁ। ଏଇଭଳିଆ କାର୍ଯ୍ୟକ୍ରମ ଯଦି ହେବ, ଯେଉଁ ଆମର ସମାଜ ରହିଛି, ସମାଜର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କର ଉନ୍ନତି ନିଶ୍ଚିତ ଭାବେ ହେବ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି Welfare Society, Jagannath Construction Welfare ସୋସାଇଟିର କର୍ମକର୍ତ୍ତା ଏବଂ ତାଙ୍କ ଚେୟାରମ୍ୟାନ୍ ଏବଂ ତାଙ୍କର ସହଯୋଗୀ ଆଉ ଗଣମାଧ୍ୟମ ବି ଆଜି ବହୁ ସଂଖ୍ୟକରେ ଏଠି ସହଯୋଗ କରିଥିଲେ। ଏ କଥାଟିକୁ ପ୍ରତ୍ୟେକ ଜୟଦେବର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ପାଇଁକି ଯେଉଁ ପ୍ରକାର ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସଭା ଶେଷରେ ମୁଁ ଏଇ କଥା କହିବି, ଯେହେତୁ ବୃକ୍ଷ ହିଁ ଜୀବନ, ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ଅନ୍ତତଃ ଜୀବନ କାଳ ଭିତରେ ଗୋଟିଏ ଗୋଟିଏ ଗଛ ଲଗେଇକି ଆମେ ଗୋଟେ ସୁସ୍ଥ ଅମ୍ଳଜାନ ଦେବାରେ ସୋସାଇଟିକି ସହାୟତା କରିବା।
ମୁଁ ଅକ୍ଷୟ କୁମାର ଭୋଇ। ମୁଁ ଆମର ଗୋଟେ ସଂଗଠନ ଅଛି, ଆଶା ସଂଗଠନ, ଆମ୍ବେଦକର ସମାଜ ସେବା ଆକ୍ଟିଭିଟିଜ୍, ତାର ମୁଁ ସଭାପତି ଅଛି। ଆକ୍ଚୁଆଲି ଆଜିର ଏଇ ଯେଉଁ ସମାବେଶ ଆଉ ଏଠି ଯେଉଁଭଳି ଭାବରେ ଆମର ନାରାୟଣ ବାବୁଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି କମ୍ପ୍ଲିଟ୍ କରାଗଲା ଏବଂ ସେଥିରେ ସେ ଯେଭଳି ଭାବରେ ଆମର ଆମ୍ବୁଲାନ୍ସର ଡ୍ରାଇଭର ଭାଇମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେଭଳି ଭାବରେ ତାଙ୍କୁ ସେ ସମ୍ବର୍ଦ୍ଧନା ଜଣାଇଲେ, ଏହା ପ୍ରକୃତରେ ଅତୁଳନୀୟ। ସେ ନିଜର କର୍ମ ଜୀବନରେ ବହୁତ କିଛି କଲା ପରେ ବି ସମାଜ ସେବାକୁ ନିଜର ଆପଣାରେ ନେଇଛନ୍ତି ଏବଂ ତାଙ୍କର ସହାୟତାରେ ମଧ୍ୟ ଆମେ ଆମର ଆଶା ସଂଗଠନର କାର୍ଯ୍ୟକ୍ରମ ଗୁଡ଼ିକ ଆମେ ବଢ଼ାଉଛୁ। ଆମର ଶିକ୍ଷା ପାଇଁ କେବଳ ଗରିବ ପିଲାମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରତି କ୍ଷେତ୍ରରେ ଆମେ ତାଙ୍କୁ ଆର୍ଥିକ ସହାୟତା ଯୋଗାଡ଼ କରୁଅଛୁ, ଦେଉଅଛୁ ଏବଂ ଏଥିରେ ମଧ୍ୟ ଆମର ନାରାୟଣ ବାବୁ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ସେଥିପାଇଁକି ମୁଁ ମୋର ସଂଗଠନ ତରଫରୁ ଏ ସୋସାଇଟିର ଡେଭଲପମେଣ୍ଟ ପାଇଁକି ଆମର ନାରାୟଣ ବାବୁ, ଗଗନ ବାବୁ ଏବଂ ପ୍ରମୋଦ ବାବୁ, ଯେତେ ତାଙ୍କର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୋର ସଂଗଠନ ତରଫରୁ ଧନ୍ୟବାଦ।
ମୁଁ ହେଉଛି Prabhakar Patra, Managing Director, Sai Shivam Hospital.
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଏ ଯେଉଁ ଜଗନ୍ନାଥ ୱେଲଫେୟାର ସୋସାଇଟି, ତାଙ୍କର ଗୋଟେ ଇଚ୍ଛା ହେଲା ଯେ ଯେଉଁମାନେ ସ୍ୱାସ୍ଥ୍ୟ କର୍ମରେ ଯେଉଁମାନେ ଆଗଧାଡ଼ିର ଲୋକ, ସ୍ପେସିଫିକ୍ ଯେଉଁମାନେ ରୋଗୀମାନଙ୍କ ଜୀବନ ବଞ୍ଚଉଛନ୍ତି, ସେଇମାନଙ୍କୁ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିଲେ ଯେଉଁ ସାମ୍ବାଦିକତା ବୁଝାଏ, ନିର୍ଭୀକ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏ ଉତ୍ସବର ଆୟୋଜନ।
ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରା।
ଆଜିର କାର୍ଯ୍ୟକ୍ରମ ଯେଉଁ କରିଥିଲେ, କ'ଣ ସେ ବିଷୟରେ କହିବେ?
କାର୍ଯ୍ୟକ୍ରମ କରିଥିଲୁ ଏଇଥିପାଇଁ, ଆମର କୋଭିଡ଼ ସମୟରେ ଯେଉଁମାନେ କୋଭିଡ଼ ଯୋଦ୍ଧା ଚଲାଉଛନ୍ତି 108 ଗାଡ଼ି, ତାଙ୍କୁ ଆମେ ତାଙ୍କର ବର୍ତ୍ତମାନ ସେ ଘର ଦ୍ୱାର ଛାଡ଼ି 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ସେଇ କଥାକୁ ଆମେ ଆମ କମିଟିରେ ଆମେ ଚିନ୍ତା କଲୁ। ଚିନ୍ତା କରି ତାଙ୍କୁ ସାହାଯ୍ୟ କରିବା ପାଇଁ ବା ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ପ୍ରୟାସ ନେଲୁ।
ଆଉ ଅନ୍ୟ କେଉଁମାନଙ୍କୁ ଆପଣମାନେ ସମ୍ବର୍ଦ୍ଧିତ କଲେ?
ଯେଉଁମାନେ ଆମର ଦୁଃଖୀ ରଙ୍କି ଏବଂ ଗରିବ ଲୋକମାନେ ଅଛନ୍ତି, ଅସହାୟ ଲୋକ, ଆମେ ତାଙ୍କୁ ପ୍ରତି ରବିବାର ଦିନ ସହାୟତା କରୁ।
ଆପଣ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛନ୍ତି ନା ମାନେ ଅଲଗା କେଉଁ ଏରିଆ ନେଇକି କରୁଛନ୍ତି ଆପଣ?
ସେମିତି କିଛି ନାହିଁ, ଆମକୁ ଯିଏ ଯେଉଁଠି ଡାକିଲା ବା ଖବର ଆମ ପାଖରେ ପହଞ୍ଚିଲା, ଆମେ ନିଶ୍ଚିତ ସେଠି ପହଞ୍ଚିବୁ।
ଯାହା ହଉ, ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ 108 ପିଲା କେଉଁଠି ସମ୍ମାନିତ ହେଇନାହାନ୍ତି କି ମାନପତ୍ର ବି ପାଇନାହାନ୍ତି। ଭାରି ଗର୍ବ ଲାଗୁଛି ଆଜି ଭାଇଙ୍କ ଦ୍ୱାରା ଆଜି ସମ୍ମାନିତ ହେଇଛୁ ଆମେ। ଏଇ ବାଟ ଦେଇ ରାସ୍ତାରେ ଗଲାବେଳେ ଚା ତାଙ୍କ ଦୋକାନରେ ଚା ପିଇଲା ବେଳେ ସେ ଆମ ଦୁଃଖ ଆମେ ଜଣାଇଥିଲୁ, ସେମାନେ ବି ଆମ ଦୁଃଖ ସାଦର ସହ ଗ୍ରହଣ କରି ଆମକୁ ସମ୍ମାନିତ କରିଛନ୍ତି। ଏବଂ ଆମକୁ ଯେଉଁଭଳି ଇଂରେଜ ଶାସନ ଭଳି ଆମକୁ ରାଗିଂ କରି ଡ୍ୟୁଟି କରାହେଉଛି 12 ଘଣ୍ଟା, ସେ ଯେଉଁ ପାରିଶ୍ରମିକର ମୂଲ୍ୟ ବି ଆମେ ପାଉନାହୁଁ। ସରକାରଙ୍କ ପାଖରେ ବାରମ୍ବାର ଦାବିପତ୍ର ଦେଉଛୁ, ତାର ଦୁଃଖ ମଧ୍ୟ ଆମକୁ କେହି ମାନେ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆମ ପରିବାର କେମିତି ପ୍ରତିପୋଷଣ କରୁଛୁ, କେଉଁଭଳି ଭାବରେ ଯେଉଁଭଳି ସରକାରମାନଙ୍କର 8,000 ଦରମାରେ କି କାହା ପିଲା ଛୁଆ ସଂସାର, କାହାର ରୋଗ ଭୋଗ ଶୋଷ କିଛି ଆମେ କରିପାରୁନୁ। ତଥାପି ଆମେ ଆମର 12 ଘଣ୍ଟା 24 ଘଣ୍ଟା ଡ୍ୟୁଟି କରି ତା ଭିତରେ ଆମର ଧାନ ଚାଷ ବା କୌଣସି ପାର୍ଟ ଟାଇମ୍ ହିସାବରେ କାମ କରିବାକୁ ବାଧ୍ୟ ହେଉଛୁ। ଶରୀରର ଅବସ୍ଥା, ନିଜକୁ ଦେହକୁ ରୋଗ କିଣୁଛୁ, ତା ବ୍ୟତୀତ ଆଉ କିଛି ନାହିଁ। ଅନ୍ୟକୁ ସେବା ଦେବା ଭିତରେ ମଧ୍ୟ ଆମେ ନିଜକୁ ଦେହ ପାଇଁ ଅନେକ ରୋଗ ବି କିଣି ସାରିଲୁଣି। ତଥାପି ଆମ ଭାଇଙ୍କ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କ ପାଇଁ 108 ତରଫରୁ, 108 ମହାସଂଘ ଓଡ଼ିଶା ରାଜ୍ୟ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଭାଇକି ଆମର ଆଜି ସମ୍ମାନିତ ହେଇଥିବାରୁ।
Jyotiranjan Samantaray, Jagannath construction welfare association ତରଫରୁ ଜଣେ ଭାରବାହୀ।
ଆଚ୍ଛା, ଆଜି ଏଇ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଆଉ ଗଣମାଧ୍ୟମ କାହିଁକି ଆଜି ଏରକମ ସମ୍ମାନିତ କରାଯାଉଛି?
ସାର୍, ଆମେ କୌଣସି ଆମ୍ବୁଲାନ୍ସ ଡ୍ରାଇଭର, କୌଣସି ଗଣମାଧ୍ୟମ ଲୋକଙ୍କୁ ଡାକିନୁ ନା ବ୍ୟକ୍ତିଙ୍କୁ ଡାକିଛୁ। ଆମେ ଡାକିଛୁ ସେମାନଙ୍କ କର୍ମକୁ, ସେମାନଙ୍କର ଉଦ୍ଦୀପନାକୁ, ସେମାନଙ୍କ ସମାଜ ସେବାକୁ, ସେମାନଙ୍କୁ ସମ୍ମାନ କରିବା ପାଇଁ ଡାକିଛୁ। ସେଇ ଜିନିଷଟାକୁ ଆମେ ତାଙ୍କର ଅନୁଭବ କରିଛୁ। ସେ କ'ଣ ହେଇପାରନ୍ତି ଆମେ ଜାଣିନୁ। ତାଙ୍କ କର୍ମ ତାଙ୍କର ମହାନତା, ତାଙ୍କର ପରିଚୟ ତାଙ୍କ କର୍ମ। ସେ ଯେଉଁ କର୍ମ କରୁଛନ୍ତି, ସେ କର୍ମକୁ ସମ୍ମାନ କରିବା ଡାକିଛୁ।
ଆଉ ଏଇ ପ୍ରୋଗ୍ରାମ କରି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ଖୁସି ଏଇଥିପାଇଁ କି ଆମେ ପ୍ରୋଗ୍ରାମ କରିକି ନୁହଁ, ସେମାନେ ଆମ ପ୍ରୋଗ୍ରାମ ସ୍ୱୀକାର କରିଥିଲେ ଆମେ ଖୁସି। ସହର୍ଷ ସ୍ୱୀକାର କରିଛନ୍ତି ଆଉ ଏଠି ପହଞ୍ଚିଛନ୍ତି। ଆମେ ସେଇଥିପାଇଁ ଖୁସି କି ସେମାନେ ଆମ ଇଚ୍ଛାଟାକୁ, ଆମର ସମ୍ମାନଟାକୁ ଗ୍ରହଣ କରିଛନ୍ତି।
ଯେ ଆଜିର ପ୍ରୋଗ୍ରାମ ବାବଦରେ ମୁଁ କହିବି, ଆଜି ହେଉଛି ଗୋଟେ ମହତ୍ଵ ଦିନ, ଯେ କି ଆଜି ଲକ୍ଷ୍ମୀ ଗୃହ ପ୍ରବେଶ ଦିନ। ଆଜି ପ୍ରଥମ ଗୁରୁବାର, ଆଜି ପୂଜା ବି ସମସ୍ତଙ୍କର ପୂଜା ଚାଲିଛି, ମାଣବସା। ଯେ ଆଜି ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବାଲିପାଟଣା ଖୋର୍ଦ୍ଧା, ଯେ ଚେୟାରମ୍ୟାନ୍ ନାରାୟଣ ବେହେରା ଏବଂ କର୍ମଚାରୀଙ୍କ ଦ୍ୱାରା, ଯେ ଯେଉଁମାନେ ଅଛନ୍ତି ସୋସାଇଟିର ମେମ୍ବର୍ସମାନଙ୍କ ଦ୍ୱାରା ଆଜି ଆୟୋଜନ କରାଯାଇଛି ଯେ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ସମ୍ମାନିତ କରିବା ସହିତ ସାମ୍ବାଦିକ ସମାଜସେବୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିବସ ରୂପେ ରଖିଛନ୍ତି। କିନ୍ତୁ ଆଜି ନାରାୟଣ ବେହେରା ମଧ୍ୟ ଜଣେ ସମାଜସେବୀ, ଯେ କନଷ୍ଟ୍ରକ୍ସନ କଲେ ବି ୱେଲଫେୟାର ସୋସାଇଟିର ଦାୟିତ୍ୱ ନେଇ ଆଜି ଏ ପ୍ରକ୍ରିୟାକୁ ସମତୁଲ ଭାବେ ସେ ରଖିଛନ୍ତି। ଏ ସମସ୍ତ କର୍ମଚାରୀଙ୍କୁ ଆଜି ମୁଁ ଆନ୍ତରିକ ସମ୍ମାନ ସହ ଶୁଭେଚ୍ଛା। କ'ଣ କହିବାକୁ କିଛି ମୋ ଭାଷା ନାହିଁ। କିନ୍ତୁ ଆଜି ଯେଉଁମାନେ 108 ଆମ୍ବୁଲାନ୍ସ ଡ୍ରାଇଭରକୁ ଆଜି ଡାକିଛନ୍ତି, ଯେ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଯେ ରୋଗୀମାନଙ୍କୁ ସେବାରେ ଯେ ପ୍ରତ୍ୟେକ ଟାଇମକୁ ସେଭ୍ କରି ଡାକ୍ତରଖାନା, କେଉଁ ଡାକ୍ତରଖାନାରେ ସେବା ଉନ୍ନତ ମିଳିବ ସେ ପହଞ୍ଚେଇଥାନ୍ତି। ଯେ ତାଙ୍କ ସେଇଥିରୁ ତାଙ୍କର ସେବାର ଅତୁଳନୀୟ ପ୍ରଶଂସା ମୁଁ କରିପାରୁନାହିଁ। ଯେ ମୁଁ କହିବି ଆଜି ଏଇ ଯେଉଁ ସମାଜସେବୀ, ଯେ ସାମ୍ବାଦିକମାନେ ଦେଶର ପରିବର୍ତ୍ତନରେ ଯେଉଁ ଚତୁର୍ଥ ସ୍ତମ୍ଭ କହନ୍ତି ସାମ୍ବାଦିକ ଭାଇମାନେ, ସମାଜର ପରିବର୍ତ୍ତନ ସାମ୍ବାଦିକ ଭାଇମାନେ, ଯେ ଏଇ ଯେଉଁ ଚତୁର୍ଥ ସ୍ତମ୍ଭ, ଏଇ ସମାଜସେବୀ ଏବଂ ଏଇ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ଏବଂ ସମାଜ ସେବାର ଆଖ୍ୟା ନେଇ ଓ ସାମ୍ବାଦିକତା କରୁଥିବା ଏଇ ଯେଉଁ ରହିଛି ଗୋଟେ ପାର୍ଟ ବା ଅଂଶ, ଯେ ପ୍ରତ୍ୟେକର ମୂଳ ଅର୍ଥ ହେଉଛି ସମାଜ ସେବା, ଯେ ଅଂଶ ଦେଶର ପରିବର୍ତ୍ତନ। ଯେ ଆଜି ଏଇ ଯେ ମହତ୍ଵ ଦିନରେ, ମହତ୍ଵ ଲକ୍ଷ୍ମୀ ପ୍ରବେଶ ଦିନରେ ଆଜି ନାରାୟଣ ବେହେରା ଯେ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଯେଉଁ ଚେୟାରମ୍ୟାନ୍ ଯେ ନାରାୟଣ ବେହେରାଙ୍କ ଦ୍ୱାରା ଆଜି ଏଇ ଉନ୍ନତମାନ ଦିନ। ଯେ ଆଜି ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ହୋର୍ଡିଂ ମାରିଦେଲେ ଜଣେ ସମାଜସେବୀ ହେଇପାରେନି। କିନ୍ତୁ ଆଜି ଗୋଟେ ମହତ୍ଵ ଦିନରେ ନାରାୟଣ ବେହେରା ଆୟୋଜନ କରିଛନ୍ତି ପ୍ରକୃତ ରିଏଲ୍ ହିରୋ, ଯିଏକି ସମାଜରେ ଏବେ କର୍ମଜୀବୀ ହିସାବରେ ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିବେ ଯେ ଯେଉଁ ଭାଇମାନଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଡାକିଥିଲେ ସବୁ ନବଯୁବକ, ସେମାନେ କର୍ମରେ ଲାଗି ରହିଛନ୍ତି। ଆଉ ଏ ଯେଉଁ କନଷ୍ଟ୍ରକ୍ସନର ଯେଉଁ ଯୁବକ ଭାଇମାନେ ସମାଜସେବୀରେ ଅଛନ୍ତି, ସମସ୍ତେ କର୍ମରେ ଅଛନ୍ତି। ଆଉ ଏ ହୋର୍ଡିଂ ଲଗେଇ କାହିଁ ନାହିଁ, ଏଇଟା ହେଉଛି ଅରିଜିନାଲ କଥା। ଆଜିର ଦିନରେ ସେମାନଙ୍କୁ ସମ୍ମାନ କରିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।